ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ବିଜୁ ଶ୍ରମିକ ସାମ୍ମୁଖ୍ୟର ରାଜ୍ୟ ସଭାପତି ହୋଇଛନ୍ତି ପ୍ରଫୁଲ୍ଲ ସାମଲ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କୁ ଏହି ଗୁରୁ ଦାୟିତ୍ୱ ଦେଇଛନ୍ତି। ଶ୍ରମିକମାନଙ୍କ ସୁରକ୍ଷା ତଥା ରାଜ୍ୟରେ ଶ୍ରମିକମାନଙ୍କୁ ହକ୍ ପ୍ରଦାନ ନେଇ 2017ରେ ପ୍ରଥମ ଥର ପାଇଁ ରାଜ୍ୟରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ପ୍ରତିଷ୍ଠା କରିଥିଲେ ନବୀନ ପଟ୍ଟନାୟକ। 2017 ଏପ୍ରିଲ 28 ତାରିଖରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ଗଠନ ହୋଇଥିଲା। ଶ୍ରମିକଙ୍କ କଲ୍ୟାଣ ଦିଗରେ ବିଜୁ ଶ୍ରମିକ ସାମ୍ମୁଖ୍ୟ କାମ କରିବ ବୋଲି ଦଳ ପକ୍ଷରୁ କୁହାଯାଇଥିଲା। 2023 ସେପ୍ଟେମ୍ବର 17ରେ ପ୍ରାୟ 6 ବର୍ଷ ବ୍ୟବଧାନରେ ବିଜୁ ଶ୍ରମିକ ସାମ୍ମୁଖ୍ୟର ପୁନର୍ଗଠନ ହୋଇଥିଲା। ଆଉ ସେତେବେଳେ ପ୍ରଣବ ପ୍ରକାଶ ଦାସଙ୍କୁ ସାମ୍ମୁଖ୍ୟର ମୁଖ୍ୟ ଉପଦେଷ୍ଟା କରାଯାଇଥିଲା। ଉପଦେଷ୍ଟା ଭାବେ ଦେବାଶିଷ ସାମନ୍ତରାୟଙ୍କୁ ନିଯୁକ୍ତ କରାଯାଇଥିଲା। ସେକ୍ରେଟାରୀ ଜେନେରାଲ ଭାବେ ଦାୟିତ୍ୱ ତୁଲାଉଛନ୍ତି ସୁଭାଷ ସିଂ। କେନ୍ଦ୍ରୀୟ ସଂଯୋଜକ ଭାବେ 10 ଜଣଙ୍କୁ ନିଯୁକ୍ତି ପ୍ରଦାନ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ବର୍ତ୍ତମାନ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କୁ ଏହି ସାମ୍ମୁଖ୍ୟର ସଭାପତି କରିଛନ୍ତି ନବୀନ। ହେଲେ କାହିଁକି ତାଙ୍କୁ ବାଛିଲେ? ତାଙ୍କର ରାଜନୈତିକ ଅଭିଜ୍ଞତା କାରଣରୁ ତାଙ୍କୁ ସଭାପତି କରାଯାଇଥିବା ପ୍ରମୁଖ କାରଣ କୁହାଯାଉଥିବା ବେଳେ ଅନ୍ୟପଟେ କୁହାଯାଉଛି, ବିଜେଡି ସଂଗଠନ ଦୁର୍ବଳ ହେଉଥିବା ବେଳେ ଦଳକୁ ଏବେ ବରିଷ୍ଠ ନେତାଙ୍କ ଆବଶ୍ୟକ ରହିଛି ଦଳକୁ ମଜବୁତ କରିବା ଲାଗି। କାରଣ ସେମାନଙ୍କ ଅଭିଜ୍ଞତା ଏବଂ ରଣନୀତି ତରିକା ଦଳକୁ ମଜବୁତ କରିପାରେ ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି, ଯେଉଁ କାରଣରୁ ପ୍ରଫୁଲ୍ଲଙ୍କୁ ଏହି ଦାୟିତ୍ୱ ମିଳିଛି। ଶ୍ରମିକଙ୍କ ସ୍ୱାର୍ଥ ରକ୍ଷା ପାଇଁ ବିଜେଡି ଏଭଳି ଉଦ୍ୟମ କରୁଥିବା କୁହାଯାଉଛି। ଆଉ ବର୍ତ୍ତମାନ ଏହାର ଦାୟିତ୍ୱ ପ୍ରଫୁଲ୍ଲଙ୍କ କାନ୍ଧରେ ଦିଆଯାଇଛି। ଅନ୍ୟପଟେ ନିର୍ମାଣ ଶ୍ରମିକ, ପରିବହନ ଶ୍ରମିକ, ଅଙ୍ଗନବାଡ଼ି, ଆଶା, ପାଚିକା ଓ ମିଶନ ଶକ୍ତିରେ ଥିବା ଛଅଟି କ୍ୟାଡର ଏବେ ସାମାଜିକ ସୁରକ୍ଷାରୁ ବଞ୍ଚିତ ଅଛନ୍ତି। ରାଜ୍ୟ ସରକାର ଶ୍ରମିକମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ଉଦ୍ୟମ କରୁନାହାନ୍ତି। ଏବେ ରାଜ୍ୟରେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ନିଷ୍କ୍ରିୟ ହୋଇଯାଇଛି। ଶ୍ରମିକ ମାରଣା ନୀତି ଆରମ୍ଭ କରିଛନ୍ତି ବିଜେପି ସରକାର। ଏଭଳି କିଛି ବଡ଼ ଅଭିଯୋଗ ଆଣିଛନ୍ତି ସୁଭାଷ ସିଂ। ସେ ଆହୁରି କହିଛନ୍ତି, ମିଶନ ଶକ୍ତିରେ କାର୍ଯ୍ୟ କରୁଥିବା 60,000 ମହିଳାଙ୍କୁ ଏବେ ଦରମା ମିଳୁନି। ଶ୍ରମଜୀବୀ ଏବେ ସଙ୍କଟରେ। ଦରଦାମ ବୃଦ୍ଧି ବି ଶ୍ରମିକଙ୍କ ଉପରେ ଆର୍ଥିକ ଚାପ ସୃଷ୍ଟି କରିଛି। ତେଣୁ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି ସହ ମାସକୁ 24,000 ଟଙ୍କା ପ୍ରଦାନ ପାଇଁ ସରକାରଙ୍କ ଉପରେ ଚାପ ସୃଷ୍ଟି କରାଯିବ। ଶ୍ରମିକମାନଙ୍କ ସ୍ୱାର୍ଥ, ସାମାଜିକ ସୁରକ୍ଷା ଓ ଅଧିକାର ପାଇଁ ଲଢ଼େଇ ତୀବ୍ରତର ହେବ ବୋଲି କହିଛନ୍ତି ବିଜୁ ଶ୍ରମିକ ସାମ୍ମୁଖ୍ୟର ମହାସଚିବ ସୁଭାଷ ସିଂ। ତେବେ ଏହି ପ୍ରସଙ୍ଗରେ ବିଜେଡି ମୋହନ ସରକାରଙ୍କ ବିରୋଧରେ କିଭଳି ଗର୍ଜନ କରୁଛି ଏବଂ ଦଳକୁ କେତେ ଫାଇଦା ମିଳୁଛି, ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।